ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ବୁଝିଲୁ, ଜଗନ୍ନାଥଙ୍କ ପରି ଜଣେ ବନ୍ଧୁ ଏ ଦୁନିଆରେ ନାହାନ୍ତି। ସେ ଜଗତର ବନ୍ଧୁ। ଜଗନ୍ନାଥ କହିଲେ, ତମେ ମୋତେ ଭଲ ପାଅ, ମୁଁ ତୁମକୁ ଭଲ ପାଇବି। ତମେ ଜଗତକୁ ଭଲ ପାଅ, ଜଗନ୍ନାଥ ତୁମକୁ ଭଲ ପାଇବେ।
ଗୋସେଇଁ।
ହଁ।
ଦେଖନ୍ତୁ କେଡ଼େ ସୁନ୍ଦର ମନ୍ଦିରଟିଏ।
ତୁ ଦେଖେ, ତୋ ଆଖିରେ ଦିଟା କାଚବାଟି ନଗେଇଛୁ, ଦେଖେ ଆରେ କେଡ଼େ ସୁନ୍ଦର ଇଏ। ହେଇ ଗୋଟେ କଥାରେ ନାହିଁ, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକି ହୋଇବ ଗାଈ। ଇଏ ଦେହେ ମନ୍ଦାକିନୀ ରଜ ଲଗେଇ ଗ୍ରାମ ସୁକରିକି ହୋଇବ ଗାଈ। ବେଇବ ବୁଝୁଛୁ ନା ନାଇଁ? ଇଏ ଯିଏ ଧାମ ଧାମ ଇଏ ତାକୁ ଦେଖିକି ତମେ ଏଠି ଗୋଟେ ଚିତ୍ର କରୁଛ ନା ଆଉ। ଇଏ କଥାରେ ନାହିଁ, ସୂର୍ଯ୍ୟଙ୍କୁ ଲଣ୍ଠନ ଦେଖେଇବା ଯା, ଏ ଜିନିଷ କରିବା ସେଇଆ।
ଗୋସେଇଁ, ଏଇଠି ପୁରା ଧାମ ଲେଖା ହେଇଛି।
ଇରେ ଧାମ ଲେଖିଲେ କଣ ହବ? ଇଏ ଶୁଣ, ଚାରି ଧାମ, ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମ ଆମ ପୁରୀ ଧାମ।
ଇଏ କଣ ଆମ ଧାମକୁ ଏଠିକି ନେଇ ପଳେଇ ଆସିବେ?
ସିଏ କଣ ଆଣିବେ ମ?
ମମତା ଦିଦି କହୁଛନ୍ତି।
ମମତା ଦିଦି ତ ବଡାପା ଝୁଅ ହେଇବ ଦେବୀ ଠାକେ ଦେଖିବ। ମମତା ଦିଦି ସିଏ କିଛି ଜାଣନ୍ତି? ମଝିରେ କହିଲେ ରସଗୋଲାଟା ଆମର, ଛେନାଟା ଆମର।
ଆମ ରସଗୋଲାକୁ ନେଇ ପଳେଇଗଲେ ସିଏ।
ନେଇ ପଳେଇଲେ କୁଆଡ଼େ ଯିବେ? ଏଇ ଆମର ଲକ୍ଷ୍ମୀ ସନ୍ଧାନୀଙ୍କର ମାନଭଞ୍ଜନ ପାଇଁ ରସଗୋଲା ହୁଏ। ଆଉ ରସଗୋଲା କ'ଣ ତାଙ୍କ ଜେଜେବାପା କରିଥିଲା? ରହିବ ଯେତେବେଳେ ଆମେ ମାତିବୁ ଆଉ କିଛି ରହିବନି, ବୁଝିଲୁ? ଆମେ କିଛି କହୁନୁ, କାରଣ ଏଇ ଜଗନ୍ନାଥଙ୍କର ଇଚ୍ଛା ଅଛି, ତେଣୁ ସିଏ ଟିକେ ପୂଜା ହେବେ। ସବୁଆଡ଼େ ଜଗନ୍ନାଥଙ୍କର ବ୍ରହ୍ମ ସ୍ଥାପନା ହୁଏ ନାହିଁ, ପ୍ରାଣ ପ୍ରତିଷ୍ଠା ହୁଏ। ପୁରୀ ଏକମାତ୍ର ଜାଗା ଯୋଉଠି ମହାପ୍ରଭୁଙ୍କର ବ୍ରହ୍ମ ପ୍ରତିଷ୍ଠା ହୁଏ, ବୁଝିଲୁ? ହଁ, ଗୋଟେ ଘୁମ ଭଳିଆ ହେଇଛୁ କଥା ଆଉ ବୁଝିନଥିଲେ ଗୋଟେ ଗେଣ୍ଡା କଥାବାର୍ତ୍ତା ମୋ ସାଙ୍ଗରେ କରୁଛି।
ବୁଝିନଥିଲି।
ଅଇୟୋ ଦେଖ, ସିଏ ଏଠି ମନ୍ଦିର କରିଦେଲେ, ମନ୍ଦିର କରିକି ଯିବା ଆସିବା କରୁଛନ୍ତି। ଗୋଟେ ମନ୍ଦିରର ଗୋଟେ ବାସ୍ନା ଅଛି। ପୁରୀ ଶ୍ରୀକ୍ଷେତ୍ରର ଯୋଉ ମହକ, ଭିତରକୁ ପଶିଗଲେ ଯୋଉ ଭାବ, ମହାପ୍ରଭୁଙ୍କ ଆଖିରେ ଆଖିରେ ମିଶିଗଲେ ଆଖି, ସେ ଭାବ ଯାଏ ଲାଖି। ଆଖିରେ ଲୁହ ଗଦଗଦ ଗଦଗଦ ହେଇଥିଲେ ବୋହି ପଡ଼େ, ସେତେବେଳେ ଆନନ୍ଦ ଲାଗେ, ସତେ କି ମହାପ୍ରଭୁ ଅନେଇଛନ୍ତି। ଚକାଆଖି ଚକାଆଖି କାହାକୁ ମୁଁ କରିବଇ ସାକ୍ଷୀ, ଚକାଆଖି ଚକାଆଖି, ସେ ଚକାଆଖି, ସେ ଚକାଆଖି ସବୁଆଡ଼େ ତୁ ପାଇବୁନୁ ବାପା। ହଁ, ପୁରୀ ଗୋଟାଏ ଧାମ। ଇଏ ମମତା ବାନାର୍ଜୀ ସିଏ କ'ଣ ଜାଣନ୍ତି? ପୁରୀ ଗଲେ ବୁଲି ଆଇଲେ, ନେଇ ଏଠି ଗୋଟେ କରିଦେଲେ ମନ୍ଦିର, ଠିକ ଅଛି, ମହାପ୍ରଭୁଙ୍କର ଇଚ୍ଛା ଥିଲା। ଇଏ ହଉଛି ଶାଖା, ସିଏ ହଉଛି ମୁଖ୍ୟ।
ତ ଇଏ
ଯେମିତି ତୋର ଇଏ ମୁଣ୍ଡ, ଇଏ ଯେମିତି ତୋର ଗଣ୍ଡି, ଇଏ ତୋର ବାହୁ। ଏଇଟା କଣ ମୁଣ୍ଡ? କିନ୍ତୁ ଏଇଟା ମୁଣ୍ଡ ସିଆରେ କନେକ୍ସନ କି ନାହିଁ? ଆଉ ଏଇ ବୁଝୁନୁ।
ଗୋସାଇଁ ବୁଝି କରି ପୁଲା।
ବୁଝି କରି ପୁଲା।
ବୁଝିଗଲି ପୁରା।
বুঝতে পারি নোনা কিরকম হয়েছে আমার মন্দির। দেখুন, পুরী থেকে বামন লোক আসছে এখানে আমার মন্দিরটা দর্শন করে।
ନମସ୍କାର, ଜୟ ଜଗନ୍ନାଥ।
জয় জগন্নাথ।